କରୋନା ପାଇଁ ବିଧାନସଭାକୁ 29 ତାରିଖ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆଉ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ୟେସ୍ ବ୍ୟାଙ୍କର ଚଞ୍ଚକତା ଆଲୋଚନା ହେଲେ ସରକାରଙ୍କ ଚରିତ୍ର କାଳେ ପଦାକୁ ଆସିଯିବ, ସେଥିପାଇଁ କରୋନା ନାଁରେ ବିଧାନସଭାକୁ ବନ୍ଦ କରାଯାଇଥିବା ବିଜେପି ଅଭିଯୋଗ କରିଛି। ଅନେକ ରାଜ୍ୟ ବିଧାନସଭା ବନ୍ଦ କରିନଥିବା ବେଳେ ଓଡ଼ିଶା କାହିଁକି ବନ୍ଦ କଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। 19 ତାରିଖ ସୁଦ୍ଧା ଟଙ୍କା ନ ଆସିଲେ ଏମାନେ ଆତ୍ମସାତ କରିଛନ୍ତି ବୋଲି ପ୍ରମାଣ ହୋଇଯିବ। ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ରଖିଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, ସରକାର କରୋନା ମୁକାବିଲା ପାଇଁ 200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଗୃହ ବନ୍ଦ ଓ ସ୍ଥଗିତ ଭିତରେ ଯେଉଁମାନେ ତାରତମ୍ୟକୁ ବୁଝିପାରୁନାହାନ୍ତି, ସେମାନେ ଏଭଳି ହାସ୍ୟାସ୍ପଦ କଥା କହୁଛନ୍ତି। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପ୍ରସଙ୍ଗରେ ବିରୋଧୀଙ୍କ ଦାବି ମୁତାବକ ଗୃହ କମିଟି ହେଲା। ତେଣୁ କରୋନାକୁ ଯିଏ ସନ୍ଦେହ କରୁଛି, ଗୃହ କମିଟିକୁ ସନ୍ଦେହ କରିବା ସ୍ୱାଭାବିକ।
ଯେଭଳି ଭାବରେ ବିଧାନସଭାକୁ ବନ୍ଦ କଲେ, ଦିଲ୍ଲୀରେ ବି ଥଣ୍ଡା ଅଛି, ବନ୍ଦ କରାଯାଇ ନାହିଁ, ଯଦି ବି ସ୍କୁଲ କଲେଜ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମାତ୍ର 200 କୋଟି ଟଙ୍କା ପ୍ରାବଧାନ କରିଛନ୍ତି। 4 କୋଟି 15 ଲକ୍ଷ ଲୋକଙ୍କୁ ବିଭାଜନ କଲେ କେତେ ପଇସା ତାର ଭାଗକୁ ପଡ଼ୁଛି? 40 ପଇସା ମଧ୍ୟ ଜଣ ପିଛା ହେଉନାହିଁ। ଏଇଟା ଲୋକଙ୍କ ପାଇଁ ପରିହାସ ନୁହେଁ ତ ଆଉ କ'ଣ ବୋଲି କହିବା? ଏ କାହାର ନିୟମରେ, କାହାର ପ୍ରରୋଚନାରେ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଗଲା ଏବଂ 19 ମାର୍ଚ୍ଚରେ ଟଙ୍କା ମେଜରିଟି ହେବାର ବ୍ୟବସ୍ଥା ଅଛି, ସେଦିନ ଯଦି ଟଙ୍କା ନ ଆସିଲା?
କିଛି କଥା ଶୁଣିବାକୁ ନାହିଁ। ଆଲୋଚନା କର, ସଚେତନତା ଶିବିର କେମିତି ହେବ, ବିଧାୟକମାନଙ୍କୁ ଡାକି ସେନ୍ସିଟାଇଜେସନ କ୍ୟାମ୍ପ କରାଯାଉ। ସେଥିପାଇଁ ଆବଶ୍ୟକ ଡାକ୍ତରଖାନାରେ ଉପକରଣ ଏବଂ ତାର ପ୍ରତିଷେଧକ ଯେଉଁ ଔଷଧ ନାହିଁ, ଯାହା କିଛି ମିଳିବ ସେ ବ୍ୟବସ୍ଥା କରାଯାଉ। ନା ଧଇଲେ ବିଧାନସଭାକୁ ଏକତରଫିଆ ବନ୍ଦ କରିଦେଲେ।
ବିଧାନସଭାରେ ଯେଉଁ ଆଲୋଚନା କଥା ଯେଉଁମାନେ କହୁଛନ୍ତି ଯେ ବିଧାନସଭା ଆଲୋଚନା ବନ୍ଦ କରିଦେଲେ, ବିଧାନସଭାରେ ଗତକାଲି ବନ୍ଦ ନଥିଲା। ଗତକାଲି ବିଧାନସଭାର ପ୍ରଶ୍ନକାଳ ସମୟରେ କିଏ ବନ୍ଦ କରିଥିଲା? କାହିଁକି ବନ୍ଦ କରୁଥିଲେ? ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସେମାନେ କେବେ ଚାହୁଁନାହାନ୍ତି, ସବୁ ସମୟରେ ହଟ୍ଟଗୋଳ କରୁଛନ୍ତି। ଏବଂ ଓଡ଼ିଶା ହେଉଛି ମଡ଼େଲ ଷ୍ଟେଟ୍, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କରିବାରେ ଆମେ କଲା ପରେ ଅନ୍ୟ ରାଜ୍ୟରେ, ଦିଲ୍ଲୀରେ କେବଳ ଆଗରୁ ସ୍କୁଲ କଲେଜ ବନ୍ଦ ଥିଲା, ଆଜି ୟୁପିରେ ସ୍କୁଲ କଲେଜ ବନ୍ଦ ହେଲାଣି, ଆଜି ବନ୍ଦ କଲେଣି। ଅନ୍ୟ ରାଜ୍ୟରେ ମଧ୍ୟ ସେୟାକୁ ଫଲୋ କରୁଛନ୍ତି ଯାହା ଓଡ଼ିଶାର ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଓଡ଼ିଶାର ଯାହା ନିଷ୍ପତ୍ତି ହେଇଛି। ତେଣୁ ବିରୋଧୀ ଦଳ ନେତାଙ୍କ ଭଳି ଏକ ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତିଙ୍କ ପକ୍ଷରେ ଶୋଭା ପାଉନି ଏ କଥାକୁ କହିବା ପାଇଁ।